Jay Jagannath, this is Tushar and you are watching Physics Made Easy Odisha. ତ ଏ ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ ମୁଁ OUAT ପାଇଁ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ନେଇକି ଆସିଛି। ତ ଚାଲନ୍ତୁ ଗୋଟେ ପରେ ଗୋଟେ ଡିସ୍କସନ୍ କରିଦେବା। ଆପଣମାନେ ବହୁତ ସାରା ମୋତେ କମେଣ୍ଟ ଦେଇଥିବା ପାଇଁ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା ସାର୍ ଏକ୍ସଟେନସନ୍ ଡେଟ୍ ଉପରେ। ତ ଦେଖନ୍ତୁ, ଏକ୍ସଟେନସନ୍ ଡେଟ୍ ଆସିଯାଇଛି, ଥାର୍ଡ ଏକ୍ସଟେନସନ୍ ଡେଟ୍ ଆସିଯାଇଛି। ତ ଦେଖନ୍ତୁ, 15/5/2020 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଫର୍ମ ଏ ଫିଲ୍ଅପ୍ର, 15/5/2020, ମାନେ ମେ 15 ଯାଏଁ ଆପଣଙ୍କର ଏକ୍ସଟେନସନ୍ ହେଇଛି ଡେଟ୍। ତ ଆହୁରି ଆପଣଙ୍କ ହାତରେ 20 ଦିନ ପାଖାପାଖି ସମୟ ଅଛି, ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଦେନ୍ ଫି ପେମେଣ୍ଟ, ଯେଉଁ ଫି ପେମେଣ୍ଟ କରିବାକୁ ଅଛି ଆପଣ ଫର୍ମ ଏ ପାଇଁ, ସେଥିପାଇଁ ଆପଣଙ୍କୁ 16/5/2020, ମାନେ 16 ମେ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିଛି। ତ 15, 16 ଦୁଇଟା ଡେଟ୍ ଅଛି। 15 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ର ଡେଟ୍, 16 ପର୍ଯ୍ୟନ୍ତ ଫି ପେମେଣ୍ଟର ଡେଟ୍ ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ you can fill up the form as soon as possible, ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ମେଣ୍ଟାଲ ଏବିଲିଟି। ବହୁତ ସାରା ମାନେ କନଫ୍ୟୁଜନ ଥିଲା। ତ ବହୁତ ସାରା ଚ୍ୟାନେଲ ଦେଇଛନ୍ତି ମେଣ୍ଟାଲ ଏବିଲିଟି ଏଇଥର ଆସିବ। ଦେଖନ୍ତୁ, you can believe the official notification only. ତ ମୁଁ କହୁଛି, ଆଉ କିଏ କ'ଣ କଲା ଚ୍ୟାନେଲରେ କିଛି ଅସୁବିଧା ନାହିଁ। ଆପଣମାନେ ଅଫିସିଆଲ ୱେବସାଇଟ୍ ଯିବେ, www.nic.in, admission ଯିବେ। ଆଡମିସନରେ UG prospectus 2020 ଆଉ 21, under graduate prospectus 2020 21 click କରିବେ, PDFକୁ ଡାଉନ୍ ମାରିବେ, ଦେଇ ପେଜ୍କୁ ଯିବେ, ଯେଉଁ ପେଜ୍ରେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି। ସେଇଠି ଦେଖିବେ physics 66 mark, chemistry 66, math or bio 68 mark। ତ total 200 mark with time ଲେଖା ହେଇଥିବ 120 minutes with black and blue black pen use କରିବା ପାଇଁ ଦେଇଛି, ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ଦେନ୍ ଆପଣଙ୍କର ପେନ୍ ପେପରରେ ପରୀକ୍ଷା ବୋଲି ଇନଷ୍ଟ୍ରକ୍ସନ୍ କ୍ଲିୟରଲି ମେନସନ୍ ଅଛି। ତ ଆପଣଙ୍କର 120 ମିନିଟ୍, ମାନେ 2 ଘଣ୍ଟା, ଆଉ 200 mark total mark। ଦେଖନ୍ତୁ, 2019ରେ ଥିଲା ମେଣ୍ଟାଲ ଏବିଲିଟି। ତ ଏଇ ବର୍ଷ ମେଣ୍ଟାଲ ଏବିଲିଟିକୁ ସେମାନେ ଓମିଟ୍ କରିଦେଇଛନ୍ତି। ସେମାନେ ଅଫିସିଆଲ ଉପରେ ଡିପେଣ୍ଡ କରେ, ତ ଆମ ହାତରେ କଥା ନାହିଁ। ତ ଅଫିସିଆଲ ୱେବସାଇଟ୍ ଆପଣ ଚେକ୍ କରିପାରିବେ। ଯଦି କିଛି ମେଣ୍ଟାଲ ଏବିଲିଟି ଆସିଲା, you can complain, କାରଣ ଆପଣ କମ୍ପ୍ଲେନ୍ କରିବେ, ଆପଣ ଷ୍ଟ୍ରଙ୍ଗ ଏଭିଡେନ୍ସ ଆପଣଙ୍କର ପ୍ରସ୍ପେକ୍ଟସରେ ଲେଖା ହେଇନାହିଁ, କିନ୍ତୁ ଏକ୍ଜାମରେ ଆସିଲା। କିନ୍ତୁ ଯେଉଁ ଥାର୍ଡ ପାର୍ଟି ଅଛି, ଆପଣଙ୍କର ଚ୍ୟାନେଲ ସବୁ ଅଛି କିମ୍ବା ଅଦର ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, ଯେମିତି ସର୍ବଜ୍ଞାନ ୱେବସାଇଟ୍, ସେମାନେ ପ୍ରିଭିୟସ୍ ଇୟରକୁ ଫଲୋ କରିକି ଦେଇଛନ୍ତି ସିଲାବସ୍। ତ ସେଇ ଅନୁସାରେ ତାଙ୍କ ସିଲାବସ୍ରେ ମେଣ୍ଟାଲ ଏବିଲିଟି ଅଛି। ତ ବହୁତ ଜଣ ୟୁଟ୍ୟୁବର ମାନେ ସେୟାକୁ ନେଇକି ଦେଖେଇଛନ୍ତି, କିନ୍ତୁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଦେଖେଇଛି, ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଦେଖେଇଛି, ଅଫିସିଆଲ ପ୍ରସ୍ପେକ୍ଟସରେ ଆପଣ ଗୋଟେ ଗୋଟେ କରି ଆପଣଙ୍କୁ କହିଛି। ମୁଁ ଭିଡ଼ିଓ ଦେଖିପାରିବେ, OUAT video 2020 all in one ଭିଡ଼ିଓରେ ମୁଁ ଦେଇଛି ଆପଣଙ୍କୁ। ଦେନ୍ ଆପଣଙ୍କର ବାୟୋଲୋଜି ବିଷୟରେ ଥିଲା କିଛି କନଫ୍ୟୁଜନ୍ ଯେ ସାର୍, 12thରେ ଆମର ବାୟୋ ନାହିଁ, IT ଅଛି କିମ୍ବା ଷ୍ଟାଟିଷ୍ଟିକ୍ସ ଅଛି କିମ୍ବା ଜିଓଲୋଜି ଅଛି, can I choose bio in the examination? ତ ଆପଣ କନଫ୍ୟୁଜନ୍ ଥିଲା ଯେ ମୁଁ ସାର୍ ବାୟୋ ଚୁଜ୍ କରିବି କି, ଏକ୍ଜାମରେ କରିପାରିବି କି? ଦେଖନ୍ତୁ, ଯେଉଁମାନଙ୍କର 12thରେ ବାୟୋ ନଥିଲା, ଅଦର ସବଜେକ୍ଟ ଥିଲା, ବାୟୋ ବ୍ୟତୀତ ଆପଣଙ୍କର ଯେଉଁ ସବଜେକ୍ଟ ଥିଲା, ଯେମିତି IT ହେଇପାରେ, ଷ୍ଟାଟିଷ୍ଟିକ୍ସ କିମ୍ବା ଜିଓଲୋଜି, ସେମାନେ ଓନ୍ଲି ୱାନ୍ ଚୁଜ୍ କରିବେ, ମ୍ୟାଥମେଟିକ୍ସ। କେବଳ ମ୍ୟାଥମେଟିକ୍ସ ଚୁଜ୍ କରିବେ। କାରଣ ଯଦି ଆପଣ ବାୟୋ ଚୁଜ୍ କରିବେ, ଆପଣଙ୍କର ଯେଉଁ ମାର୍କସିଟ୍ ଫିଲ୍ଅପ୍ ଟାଇମ୍ରେ ଯଦି ଆପଣଙ୍କର ବାୟୋ ନଥିବ, ତାହେଲେ ଆପଣଙ୍କର ଫର୍ମ ଡିସ୍କ୍ୱାଲିଫାଇ ହେଇଯିବ। ତ ଯେଉଁମାନଙ୍କର 12thରେ ବାୟୋ ନାହିଁ, you have only choose one option, that is mathematics. ଆଉ ଯେଉଁମାନଙ୍କର ବାୟୋ ଥିଲା 12thରେ, ସେମାନେ you can either choose biology or mathematics, ହେଲା। ଡବଲ ଭିତରେ ଗୋଟେ ଚୁଜ୍ କରିବେ ସେମାନେ ଯେଉଁମାନଙ୍କର ବାୟୋ ଥିଲା। ତ ମେନଲି ଆପଣମାନେ ବାୟୋଲୋଜି ହିଁ ଚୁଜ୍ କରନ୍ତୁ ଯେଉଁମାନଙ୍କର ବାୟୋ ଥିଲା, କାରଣ ବାୟୋରେ କମ୍ ଟାଇମ୍ରେ ଆପଣ ବହୁତ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେ। 68 କ୍ୱେଶ୍ଚନ୍ ଆସେ, ତ ଆପଣମାନେ ଇଜିଲି କରିପାରିବେ। ଦେନ୍ ଆପଣଙ୍କର କନଫ୍ୟୁଜନ୍ ଥିଲା ବୁକ୍ ରେଫରେନ୍ସ ଉପରେ। ଦେଖନ୍ତୁ, ମୁଁ ଫାଷ୍ଟରୁ କହିଥିଲି NCERT book follow କରନ୍ତୁ। NCERT ସହିତ ରେସନିକ୍ ହାଲିଡେ ଫିଜିକ୍ସ ପାଇଁ ଫଲୋ କରନ୍ତୁ। ଯଦି ଆପଣଙ୍କର ଅଛି, ଅନଲାଇନ୍ରେ ଆଭେଲେବଲ୍ ହେଇଯାଉଛି ରେସନିକ୍ ହାଲିଡେ, ଆପଣ କିଣ୍ଡେଲ୍ ଆପ୍ରେ କିଣିପାରିବେ, 351 ଟଙ୍କା ଅଛି। କିମ୍ବା ଆପଣ NCERT all books PDF with solution PDF ଅଛି ଆପଣଙ୍କର। ଆପଣମାନେ ଗୁଗୁଲରେ ଯିବେ, ମାରିବେ NCERT all books PDF, ଆପଣଙ୍କୁ line by line physics, mathematics book ବାହାରିଯିବ, ଭଲ୍ୟୁମ୍ 1, ଭଲ୍ୟୁମ୍ 2 କିମ୍ବା 12th ଆଉ 11thରେ ବାହାରିଯିବ। ଆପଣମାନେ ସେଇଠି ହିଁ ଆପଣ PDF download ମାରିପାରିବେ। 20-30 MBର ଭିଡ଼ିଓ ଅଛି, ସରି, ଫାଇଲ୍ ଅଛି, ଆପଣ ଡାଉନଲୋଡ଼ ମାରିପାରିବେ। ତ ସେଇଠୁ ଆପଣମାନେ ଷ୍ଟଡି ଆରମ୍ଭ କରିପାରିବେ, ୱିଥ୍ ଆପଣଙ୍କୁ ପ୍ରାକ୍ଟିସ୍ କରିପାରିବେ, ଯେଉଁ କ୍ୱେଶ୍ଚନ୍ ଅଛି ସବୁ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ୟୁଟ୍ୟୁବରେ ମୁଁ ଦେଇଛି। ମୁଁ PDF ଆପଣଙ୍କୁ ପ୍ରୋଭାଇଡ଼ କରିପାରିନଥିଲି କିଛି କାରଣବଶତଃ, ତ ମୁଁ ଟ୍ରାଏ କରିବି ପ୍ରୋଭାଇଡ଼ କରିଦେବି। ତ ମୋ ମେଲ୍ ଆକାଉଣ୍ଟ ଦେଇଥିଲି, ମେଲ୍ ଆକାଉଣ୍ଟରେ ଆପଣମାନେ ମୋତେ ମେସେଜ୍ କରିପାରିବେ। ତ ମୁଁ ହ୍ୱାଟ୍ସଆପ୍ ଆକାଉଣ୍ଟ ଦେଉନାହିଁ, କାରଣ ହ୍ୱାଟ୍ସଆପ୍ ଆକାଉଣ୍ଟ ଦେଲେ ବହୁତ ସାରା ମେସେଜ୍ ଆସେ, ତ ହଇରାଣ ହେଇପାରେ। ତ ମୁଁ ହ୍ୱାଟ୍ସଆପ୍ ଆପଣଙ୍କୁ ନମ୍ବର ଦେଉନାହିଁ। ଯେଉଁମାନେ ମେଲ୍ରେ ମୋତେ ମେସେଜ୍ କରିବେ, ତ ମୁଁ ସେମାନଙ୍କୁ ହିଁ ପ୍ରୋଭାଇଡ଼ କରିଦେବି। ତ କିମ୍ବା ମୋତେ ଆପଣମାନେ ଫେସବୁକ୍ରେ ପାଇପାରିବେ, ତୁଷାର ସାହୁ ବ୍ରାକେଟ୍ରେ TFU, TUSHAR।
KUMARSAHU, Tushar Kumar Sahu, ବ୍ରାକେଟ୍ରେ ତପୁ ମାରିବେ। ମୋ ସାଇଟ୍ରେ ଫେସବୁକ୍ରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ, ମୁଁ ସେମାନଙ୍କୁ କ୍ୱେଶ୍ଚିନ୍ ଦେଇଦେବି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯେଉଁ ବୁକ୍ ରେଫରେନ୍ସ ଥିଲା, ଆପଣମାନେ NCERT book ସେଇଠି ଡାଉନଲୋଡ଼ ମାରିପାରିବେ, କିମ୍ବା ଆପଣମାନେ ଯେଉଁ CHSରେ ଏସ୍ ଅଛି, RD Sharma ଅଛି, ମ୍ୟାଥମେଟିକ୍ସ ପାଇଁ RS Agarwal, ସବୁ କ୍ୱେଶ୍ଚନ୍କୁ ଫଲୋ କରିପାରିବେ। ପ୍ରିଭିୟସ୍ ଇୟର୍ OJEE question ହଉ କି NEET question, AIEEE question ଯେଉଁ ଥିଲା, ନିଟ୍ କୁହାଯାଏ, ଦେନ୍ ଆପଣଙ୍କର IIT JEE question ଆପଣ କରିପାରିବେ। OUTରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଦେଖିପାରିବେ, ଗାଇଡ଼ ବି କିଣିପାରିବେ, ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ଏଇସବୁ ଥିଲା କିଛି ଆପଣଙ୍କ ଇନଫର୍ମେସନ୍। ମେନଲି ଦେଖନ୍ତୁ, ମୁଁ କହି ରଖିବାକୁ ଚାହୁଁଛି ଯେ ଏକ୍ସଟେନସନ୍ ଡେଟ୍ ହେଇଛି, ତ 15 ତାରିଖ ପର୍ଯ୍ୟନ୍ତ, ମେ ମାସ 15 ପର୍ଯ୍ୟନ୍ତ ଏକ୍ଜାମ୍ ଏଇ ମେ ମାସ ଭିତରେ ନ ହେଇପାରେ, ଜୁନ୍ ମାସ ପର୍ଯ୍ୟନ୍ତ ଯାଇପାରେ। ତ ଆପଣଙ୍କର ଆହୁରି ମାସେ ଦେଢ଼ ମାସ ପାଖାପାଖି ଟାଇମ୍ ହେଲା। କେବେ କରୋନା ଭାଇରସ୍ ଏଣ୍ଡ ହେବ ତ ଆମେ ଜାଣିନେ। ତଥାପି କିଛି ଲକଡାଉନ୍ ଉଠିଲା ପରେ ଆପଣମାନେ ଇଜିଲି ଜାଣିପାରିବେ ଯେ ଡେଟ୍ ଆସିଯିବ, କେବେ ଏକ୍ଜାମ୍। ଏକ୍ଜାମ୍ ତ ସିଓର ହେବ, କେବେ ଏକ୍ଜାମ୍ ହେବ ସେ ଡେଟ୍ ଆସିନାହିଁ, ତ ପୋଷ୍ଟପୋଣ୍ଡ ଏବେ ହେଇଯାଇଛି। ତ ଆଶା କରୁଛି ଜୁନ୍ ମାସରେ ଏକ୍ଜାମ୍ ସବୁ କଣ୍ଡକ୍ଟ କରିପାରନ୍ତି ଆମର official body. So prepare for the June examination. ତ ମୁଁ କହି ରଖିବାକୁ ଚାହୁଁଛି ଯେ ପ୍ରପର ଡେଟ୍ ଆସିନାହିଁ, ତଥାପି ଗେସ୍ ୱାର୍କ କହିବାକୁ ଗଲେ ଜୁନ୍ ମାସରେ ଏକ୍ଜାମ୍ ହେଇପାରେ। ତ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଫିଜିକ୍ସରେ ଦେଖନ୍ତୁ, ଫିଜିକ୍ସ ମେନ୍ ଚାପ୍ଟର ଆପଣ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ଅଛି, ସେଇଠୁ ଇଲେକ୍ଟ୍ରୋଷ୍ଟାଟିକ୍ରୁ କ୍ୱେଶ୍ଚନ୍ ଆସିପାରେ। ତ ଆଜି ମୁଁ ଇଲେକ୍ଟ୍ରୋଷ୍ଟାଟିକ୍ ବିଷୟରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଦେବି। ତ ଇଲେକ୍ଟ୍ରୋଷ୍ଟାଟିକ୍ରେ ଫାଷ୍ଟ ଷ୍ଟାର୍ଟିଂ ହେବ ଚାର୍ଜରେ, charge conservation, quantization of charge, Q equal to n E 1 coulomb charge କେତେ ଇଲେକ୍ଟ୍ରନ୍ କ୍ୟାରି କରେ? 1.6 into 19 coulomb charge one electron ଥାଏ। ତ 1 coulomb equal to 1 by 1.6 into minus 19, 6.25 into 10 to by 18 electron ଥାଏ ଗୋଟେ କୁଲମ୍ ଚାର୍ଜରେ। ସେଇଟା ହେଇପାରିବ। ବହୁତ ବହୁତ ଥର କ୍ୱେଶ୍ଚନ୍ ଆସେ, ବହୁତ ଥର ମୁଁ ଦେଖିଛି, ବହୁତ ଥର। ଦେନ୍ ଆପଣଙ୍କର ଚାର୍ଜ କ୍ୱାଣ୍ଟାଇଜେସନରେ କ୍ୱେଶ୍ଚନ୍ ଆସିପାରେ, ଚାର୍ଜ କନଜରଭେସନରେ କ୍ୱେଶ୍ଚନ୍ ଆସିପାରେ। ଦେନ୍ ଆପଣଙ୍କୁ ଚାର୍ଜ ପରେ ଆପଣ କୁଲମ୍ସ ଲ ଆପ୍ଲାଏ କରିବା ପାଇଁ କ୍ୱେଶ୍ଚନ୍ ଦେଇଥିବ, ଦୁଇଟା ଚାର୍ଜ ଥିବ, ତା ଭିତରେ ରେଡ଼ିୟସ୍ ଦେଇଥିବ ସମଥିଙ୍ଗ। ଦେନ୍ ଆପଣ ପଚାରିଥିବ କୁଲମ୍ସ ଲ କେତେ ଆପ୍ଲାଏ ହେବ ୱାନ୍ ଚାର୍ଜ ଉପରେ, ଟୁ ଚାର୍ଜ ଉପରେ। ଦେନ୍ ଆପଣ ରେଡ଼ିୟସ୍ ହାଫ୍ ହେଇଗଲେ କିମ୍ବା distance between two charges half ହେଇଗଲେ କିମ୍ବା ଡବଲ୍ ହେଇଗଲେ, ତ ଆପଣଙ୍କର ଫୋର୍ସ କେତେ କମିଯିବ, ବଢ଼ିଯିବ? ତ ଆପଣ ଡିପେଣ୍ଡ କରିବେ F equal K Q1 Q2 by R square। କେଟା ହେଲା 1 by 4 pi epsilon naught, କେଟା ହେଲା ଜାଣିଛନ୍ତି କନଷ୍ଟାଣ୍ଟ ଗୋଟେ। ଦେନ୍ ଏପ୍ସାଇଲନ୍ not ପରମିଟିଭିଟି, ତାର ୟୁନିଟ୍ ଡାଇମେନସନ୍ ପଚାରିଥିବ। ଦେନ୍ ଆପଣଙ୍କୁ ମୁଭ୍ କରିବା ଯଦି ଆପଣଙ୍କର ନେକ୍ସଟ ସବଜେକ୍ଟରେ କୁଲମ୍ସ ପରେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ଇଲେକ୍ଟ୍ରିକ୍ ଫିଲ୍ଡ କାହାକୁ କୁହାଯାଏ, ଇଲେକ୍ଟ୍ରିକ୍ ଫିଲ୍ଡର ୟୁନିଟ୍ କ'ଣ, ଇଲେକ୍ଟ୍ରିକ୍ ଫିଲ୍ଡ ଡାଇମେନସନ୍ କ'ଣ, F equal to Q E by Q newton per coulomb, ତାର ୟୁନିଟ୍ ଡାଇମେନସନ୍ ପଚାରିଥିବ, ଡାଇମେନସନ୍ ବାହାର କରିପାରିବେ। ଦେନ୍ ଆପଣଙ୍କର ଇଲେକ୍ଟ୍ରିକ୍ ଫିଲ୍ଡ ପରେ electric line of force, line of force never intersect each other, କାରଣ ସେମାନେ ଇଣ୍ଟରସେକ୍ଟ ପଏଣ୍ଟରେ ଦୁଇଟା ଡିରେକ୍ସନ୍ ଇଲେକ୍ଟ୍ରିକ୍ ଫିଲ୍ଡର ଆସେନି, ସେମାନେ ସେ ନେଇକି never intersect each other. Then electric density of electric line of force give the electric field. ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଅଧିକା, ସେ ଜାଗାରେ ଡେନ୍ସିଟି ଅଧିକା ଥିବ ଲାଇନ୍ସ ଅଫ୍ ଫୋର୍ସର, ସେଇ ପଚାରିଥାଇପାରେ। ଦେନ୍ ଟେଞ୍ଜେଣ୍ଟ ଶୋ କରେ electric direction of the any point electric field. ତ ନେକ୍ସଟ ମୁଭ୍ ଅନ୍ ଯଦି କରିବା ଆପଣମାନେ, ଡାଇପଲ୍ ଆସିଯିବ। ଆପଣଙ୍କ ଡାଇପଲ୍ରେ axial line, equatorial line, electric field ପଚାରିଥିବ। Axial line, equatorial line, axial line line ଉପରେ ଥିବ। Then in the direction of axial line electric dipole, the direction ଉପରେ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଥାଏ। ଆଉ ଇକ୍ୱେଟୋରିଆଲ ଲାଇନ୍ରେ ଡାଇପଲ୍ ଯୁଆଡ଼େ ଡିରେକ୍ସନ୍ କରିଥାଏ, ଅପୋଜିଟ୍ ଡିରେକ୍ସନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଥାଏ। ତ ବହୁତ ମନେ ରଖନ୍ତୁ, equal to 2 kp by XS Q ଆଉ equal to kp by XS Q ହେଲା electric field due to a dipole in axial equatorial line। ଆପଣ ମନେ ରଖନ୍ତୁ। Then E of axial line equal to of equatorial line ଅଛି, ସେଇଟା ମନେ ରଖିବେ। ଦେନ୍ ଆପଣଙ୍କର ନେକ୍ସଟ ଆସିଯିବ ଟର୍କ ହେଲା, ଠିକ୍ ଅଛି। ଗୋଟେ ୟୁନିଫର୍ମ ଫିଲ୍ଡ ଭିତରେ ଡାଇପୋଲ୍ ଅଛି, ତାପରେ ଟର୍କ ପଡ଼ିବ, ଫୋର୍ସ ଜିରୋ ହେବ। ଦେନ୍ ଯଦି ନନ୍ ୟୁନିଫର୍ମ ଫିଲ୍ଡ ଅଛି, ଦେନ୍ ଟର୍କ ଫୋର୍ସ ବହୁତ ରେସ୍ପନ୍ସିବୁଲ୍ ହେବେ। ଦେନ୍ ଟର୍କ କେତେବେଳେ ଜିରୋ ହେବ, ଟର୍କ କେତେବେଳେ ମ୍ୟାକ୍ସିମମ୍ ହେବ, ମିନିମମ୍ ହେବ, ଆପଣ ଏଙ୍ଗେଲ ନେଇ କରିପାରିବେ। T equal P cross E, P sine theta, sine theta equal to zero ବେଳେ ମିନିମମ୍, ଦେନ୍ 90 ବେଳେ ମ୍ୟାକ୍ସିମମ୍, ତ ଆପଣ ଜାଣିଥିବେ। ଦେନ୍ ଆପଣଙ୍କର ଗସେସ୍ ଥିଓରମ୍। ଗସେସ୍ ଥିଓରମ୍ର ଫାଷ୍ଟ ଫ୍ଲକ୍ସରୁ ଆରମ୍ଭ ହେବ। ଫ୍ଲକ୍ସର ୟୁନିଟ୍ ଡାଇମେନସନ୍ କ'ଣ? ତ ଗସେସ୍ ଲ କାହାକୁ କୁହାଯାଏ? Phi equal to E dot A by A cos theta ଲେଖିପାରିବେ। Then Q by epsilon naught, ତାର ଫର୍ମୁଲାଟା ଲେଖିକି ଆପଣମାନେ ପଚାରିଥିବ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ, ଏରିଆ ଭେକ୍ଟର ଦେଇଦେଇଥିବ, ଦେନ୍ ଚାର୍ଜ ଦେଇଥିବ, ଏପ୍ସାଇଲନ୍ ନଟ୍ର ଭ୍ୟାଲୁ ଦେଇଥିବ, 1 by 4 pi epsilon ନଟ୍ର ଭ୍ୟାଲୁ ପଚାରିଥିବ, 9 10 to 9 SI ୟୁନିଟ୍ରେ କେତେ, ଏପ୍ସାଇଲନ୍ ନଟ୍ର ଭ୍ୟାଲୁ କେତେ, 8.85 10 minus 12, ତାର ୟୁନିଟ୍ ପଚାରିଥିବ। ତ ଏଇଭଳିଆ କ୍ୱେଶ୍ଚନ୍ ଆସିପାରେ। ଦେନ୍ ଆପଣଙ୍କର ଗସେସ୍ ଥିଓରମର ୟୁଜେସ୍, ଗସେସ୍ ଥିଓରମ ଆପ୍ଲିକେସନ୍ କୋଉଠି ନା ଗୋଟେ ସିଲିଣ୍ଡର ଦେଇଥିବ, ତାର ଇନସାଇଡ୍ ଆଉଟ୍ ସାଇଡ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ, ଗୋଟେ ସ୍ଫିୟର ଦେଇଥିବ, ତାର ଇନସାଇଡ୍ ଆଉଟ୍ ସାଇଡ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ। Then inside conductor electric field zero ଆଉ electric line of force always perpendicular to the surface of the conductor, ଏଟା ପଚାରିଥାଇପାରେ। ଅଲୱେଜ୍ ପରପେଣ୍ଡିକୁଲାର କାହିଁକି ଥାନ୍ତି? କାରଣ ତାର ପାରାଲାଲ କମ୍ପୋନେଣ୍ଟଟା ଏଠି ଚାର୍ଜକୁ ମୁଭ୍ କରା, ଚାର୍ଜ ମୁଭ୍ ହେଲେ ଏଟା ଇଲେକ୍ଟ୍ରୋଷ୍ଟାଟିକ୍ କନସେପ୍ଟ ଆସିବନି। ଦେନ୍ ଅଲୱେଜ୍ ପରପେଣ୍ଡିକୁଲାର ଥାଏ ଇଲେକ୍ଟ୍ରିକ୍ ଲାଇନ୍ ଅଫ୍ ଫୋର୍ସ, ଠିକ୍ ଅଛି। Then inside the conductor electric field zero, electric field କାହିଁକି ଜିରୋ? ଇଣ୍ଡ୍ୟୁସ୍ ଚାର୍ଜେସ୍ ସବୁ ଅଲଗା ଯାଆନ୍ତି। ପୋଲାରାଇଜେସନ୍ ଚାର୍ଜ କେମିତି ହୁଅନ୍ତି? ଚାର୍ଜ ସବୁ ସର୍ଫେସ୍ ଉପରେ ରେଡ୍ୟୁସ୍ କରିଯାଆନ୍ତି। So inside the conductor electric field zero ଗୋଟେ ଆପଣଙ୍କୁ ଏକ୍ଜାମ୍ କରି ଦେଖେଇଥିଲି ବା ଗୋଟେ ଏକ୍ସପେରିମେଣ୍ଟ କରି ଦେଖେଇଥିଲି କାହିଁକି ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହୁଏ, ଗୋଟେ ଏକ୍ସପେରିମେଣ୍ଟ ଆପଣ ଦେଖିପାରିବେ। ଦେନ୍ ଇନସାଇଡ୍ ଆଉଟସାଇଡ୍ sphere, hollow sphere, solid sphere କିମ୍ବା ନନ୍ ଚାର୍ଜ କଣ୍ଡକ୍ଟର, ଠିକ୍ ଅଛି, ଆଉ ଖାଲି କଣ୍ଡକ୍ଟର ଉପରେ ଅଛି କ'ଣ ହେବ electric field inside outside. Then ଆପଣଙ୍କର ଗୋଟେ ଚାର୍ଜ ସିଟ୍ ଅଛି, ଚାର୍ଜ ସିଟ୍ରେ ଆପଣମାନେ ଦେଖିପାରିବେ sigma by two epsilon, sigma epsilon କେତେ ହେବ ଇଲେକ୍ଟ୍ରିକ୍ ଫିଲ୍ଡ। ଯେତେବେଳେ କ'ଣ ଗୋଟେ ଚାର୍ଜ ସିଟ୍ ଥିବ, ଠିକ୍ ଅଛି। ଦେନ୍ ଆପଣମାନଙ୍କର ଗସିଆନ୍ ସର୍ଫେସ୍ ଉପରେ କ୍ୱେଶ୍ଚନ୍ ଆସିପାରେ, ଗୋଟେ ପଏଣ୍ଟ ପାଇଁ ଗସିଆନ୍ ସର୍ଫେସ୍ ସ୍ପିୟର ହେବ। ଦେନ୍ ଆପଣଙ୍କର ସିଟ୍ ପାଇଁ ଗସିଆନ୍ ସର୍ଫେସ୍ ସିଲିଣ୍ଡର ହେବ, ଠିକ୍ ଅଛି। ସିଲିଣ୍ଡର ପାଇଁ ଗସିଆନ୍ ସର୍ଫେସ୍ ଗୋଟେ ଆଉ ଗୋଟେ ଏଗେନ୍ ସିଲିଣ୍ଡର ହେବ। ତ ଗସିଆନ୍ ସର୍ଫେସ୍ କେଉଁ ପାଇଁ କେଉଁ ହେବ, ଏସ୍ କ୍ୱେଶ୍ଚନ୍ ଆସିପାରେ। ଦେନ୍ ଆପଣଙ୍କର ଡାଇପୋଲ୍ ମୋମେଣ୍ଟରେ କ୍ୱେଶ୍ଚନ୍ ଆସିପାରିବ, dipole moment P equal to Q into 2L, to the length between two charges. ତ same amount of charges separate small distance କୁହାଯାଏ ଇଲେକ୍ଟ୍ରିକ୍ ଡାଇପୋଲ୍, କ୍ୱେଶ୍ଚନ୍ ଆସିପାରେ ସେଇଠୁ। ଦେନ୍ ଆପଣଙ୍କୁ ଦୁଇଟା ଚାର୍ଜ ଦେଇଥିବ, ଦେନ୍ ଡାଇପୋଲ୍ ମୋମେଣ୍ଟ ଦେଇଥିବ, ଦେନ୍ ଏଙ୍ଗେଲ କରିକି ଇଲେକ୍ଟ୍ରିକ୍ ଫିଲ୍ଡ ଏତିକି ଅଛି, ଦେନ୍ ଟର୍କ କେତେ ହେବ ପଚାରିଥାଇପାରେ, ଡାଇପୋଲ୍ ମୋମେଣ୍ଟ ବାହାର କରିବେ। ଦେନ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଥିବ, P E sine theta, theta something angle ଦେଇଥିବ, ଆପଣ ଟର୍କ ପାଇପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ ଏଇଭଳିଆ ଆସିପାରେ। ଦେନ୍ ଗସେସ୍ ଲରୁ କ୍ୱେଶ୍ଚନ୍ ଆସିବ, ଗୋଟେ କନ୍ ଦେଇଥିବ, କନ୍ରେ ଗୋଟେ ଚାର୍ଜଟା ସର୍ଫେସ୍ ଉପରେ ଅଛି, ଠିକ୍ ଅଛି। ଦେନ୍ ତାର ଫ୍ଲକ୍ସ କେତେ ହେବ। ଦେନ୍ ଗୋଟେ ସିଲିଣ୍ଡର ହେଇଥିବ, କର୍ଭ ସର୍ଫେସ୍ରେ ଫ୍ଲକ୍ସ କେତେ ହେବ, ଫ୍ଲାଟ୍ ସର୍ଫେସ୍ରେ ଫ୍ଲକ୍ସ କେତେ ହେବ। ଦେନ୍ ଆପଣଙ୍କର ଗୋଟେ କ୍ୟୁବ୍ ଟାଇପ୍ର ବକ୍ସ ଦେଇଥିବ, କର୍ଣ୍ଣରରେ ଗୋଟେ ଚାର୍ଜେସ୍ ରଖିଥିବ, ଗୋଟେ ଏଚ୍ ସି ବର୍ମା ବହି ରହିଛି, ଆପଣ ଚେକ୍ କରିପାରିବେ। ତ ସେଇ କର୍ଣ୍ଣରରେ ଇଲେକ୍ଟ୍ରିକ୍ ଫ୍ଲକ୍ସ କେତେ ହେବ। ତ ଏଇସବୁ କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଚେକ୍ କରିନେବେ। 1A ର କ୍ୱେଶ୍ଚନ୍ କହୁଥିଲି। ଏତିକି ଥିଲା କିଛି ଡିସ୍କସନ୍ 1A electrostatic ପାଇଁ। ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଇଲେକ୍ଟ୍ରିସିଟି ଯେଉଁ ଅଛି ସେକେଣ୍ଡ ଚାପ୍ଟର 1B, ଦେନ୍ ଆପଣଙ୍କର କିର୍ଚଫ୍ସ ଲ ଅଛି, ଭୋଲ୍ଟେଜ୍ ଲ ଅଛି, ସବୁ ବିଷୟରେ ମୁଁ ଟିକେ ଡିସ୍କସନ୍ କରିଦେବି। Then capacitance series parallel, then question ସେମିତି କ'ଣ ଚାର୍ଜ ମାନେ energy store in capacitor, parallel plate capacitor, ସବୁ ବିଷୟରେ ମୁଁ ଡିସ୍କସନ୍ ନେକ୍ସଟ ଭିଡ଼ିଓରେ କରିଦେବି। ତ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଆଶା କରିବି ଭିଡ଼ିଓ ଭଲ ଲାଗିବ। ଯଦି।